ଆମେ ଅଛୁ ମଧ୍ୟ ଆଜି ରଥଖଳାରେ ଏବଂ ରଥ ନିର୍ମାଣର ଆଜି ହେଉଛି 37 ଦିବସ। ତେବେ ଆମ ସହିତ ମଧ୍ୟ ରହିଛନ୍ତି ମହାରଣା ସେବକ ଏବଂ ଭୋଇ ସର୍ଦ୍ଦାର, ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବା। କିଭଳି ଭାବରେ ରଥ ନିର୍ମାଣ କାର୍ଯ୍ୟ ଚାଲିଛି ଏବଂ କ'ଣ କ'ଣ କାର୍ଯ୍ୟ ସରିଛି ଏବଂ କିଭଳି ଭାବରେ କ'ଣ କ'ଣ କାର୍ଯ୍ୟ କରାଯାଉଛି। ଆଜି ହେଉଛି ରଥ ନିର୍ମାଣର 37 ଦିନ ଏବଂ ଏଇ 37 ଦିନ କାର୍ଯ୍ୟ ଭିତରେ କ'ଣ କ'ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରାଯାଇଛି ଏବଂ ବର୍ତ୍ତମାନ କ'ଣ କ'ଣ କାର୍ଯ୍ୟ ଚାଲିଛି?
ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟ କାର୍ଯ୍ୟରେ ଆମର ଚକ ଅଖ ଗୁଡ଼ିକର କାର୍ଯ୍ୟ ସମ୍ପୂର୍ଣ୍ଣ ହେଲା। ଏହାପରେ ଆମର ଚକ ଅଖ ସାଙ୍ଗରେ ଆମର ଯେଉଁ ଦଣ୍ଡାର ଯେଉଁ କାର୍ଯ୍ୟ ଗୁଡ଼ିକ ଥାଏ, ଦଣ୍ଡାର ଗୁଜ, ଜଳଯନ୍ତ୍ର, କୁଡ଼ୁକା, ତୀଖ ଗୁଜ, ଏଗୁଡ଼ା ସବୁ ସରିଲା ପରେ ଚାରୋଟି ନିରାଡ଼ି ଶେଷ ହେଲା। ୟା ଭିତରେ ଚାରୋଟି ନାହାକା, ଚାରୋଟି ଓରା, 12 ପରସ୍ତ ଚଉତା, ଏସବୁ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇକି ରହିଛି। ୟା ଭିତରେ ଆମର ଦଣ୍ଡା କାର୍ଯ୍ୟ ଚାଲିଛି। ଅଖ ସରିଲା ପରେ ଆମର ଦଣ୍ଡା ପ୍ରତି ଅଗ୍ରସର ରହିଛି। ପ୍ରଥମେ 5 ଦଣ୍ଡା ଚଉପଟ କରିକି ତାକୁ ମୁହାଁଟି ସଂଯୋଗ କରିବାର କାର୍ଯ୍ୟ ରହିଛି। 5 ଦଣ୍ଡା କାର୍ଯ୍ୟ ଆମ 2 ଦିନ ହେଲା ଚାଲିଛି। ଆଜି ଆମର ରୁଦ୍ରତାପ ସକାଶେ ଟିକେ କିଛି ସମୟ ବିଶ୍ରାମ ନେଇକି ଆମେ କାମ କରୁଛୁ, କାରଣ ପ୍ରଚଣ୍ଡ ରୁଦ୍ରତାପ ରହୁଛି। ୟା ଭିତରେ 5 ଦଣ୍ଡା ସାଙ୍ଗରେ ଆମର ପାର୍ଶ୍ୱରୁ ଦୁଇ ଦୁଇ ଦଣ୍ଡା ସେସବୁ କାର୍ଯ୍ୟ ଚାଲିଛି। ଚାରିପାର୍ଶ୍ୱର ମୁହାଁଟି ମଧ୍ୟ ପ୍ରସ୍ତୁତି ଅଛି। କେବଳ ଦଣ୍ଡା ଯେଉଁ 9ଟି ଦଣ୍ଡା ଆମର ହଣାଯିବ, 9ଟି ଦଣ୍ଡା ହଣା ଚଉପଟ ସରିଲା ପରେ ତାକୁ ଆମେ ଆଗ ପଛ ମୁହାଁଟି ଲଗେଇବୁ, କୁଡ଼କା ଲଗାଯାଇ ପାର୍ଶ୍ୱ ଦଣ୍ଡା ଲଗାଯିବ। ତାପରେ ପାର୍ଶ୍ୱ ମୁହାଁଟି ଲଗାଯାଇ ତାକୁ ଆମର ଗୁଜ ପୋତା ଯାଇ ନିରାଡ଼ି ଲଗାଯାଇକିରି ଏଠି ଫ୍ରେମ୍ଟି ପ୍ରସ୍ତୁତ ହୋଇ ଦେଖାଯିବ। ଦେଖାଗଲା ପରେ ତାକୁ କଳସ ପାଇଁ ଫିଟାଯାଇ ଯେତେବେଳେ ଚକ ଅଖ ଥାକ କରାଯିବ, ତା ଉପରକୁ ଦଣ୍ଡା ଗୁଡ଼ିକ ଚଢ଼ାଯାଇ ତାକୁ କଣ୍ଟା ଦ୍ୱାରା ଆଚ୍ଛାଦିତ କରାଯିବ। ଏସବୁ ପର୍ଯ୍ୟାୟ କାର୍ଯ୍ୟ ଅଛି, ଯେଉଁଟାକି ଦଣ୍ଡା କାର୍ଯ୍ୟ ବର୍ତ୍ତମାନ 2 ଦିନ ହେଲା ସେ କାର୍ଯ୍ୟ ଚାଲିଛି। ଆଉ 3-4 ଦିନ ସେ କାର୍ଯ୍ୟ ପ୍ରତି ଆମେ ଅଗ୍ରସର ହେବୁ।
ଦଣ୍ଡା ଅନୁକୂଳ କାର୍ଯ୍ୟ ମଧ୍ୟ ସରିଛି।
ପରଦିନ ଆମ ଦଣ୍ଡା ଅନୁକୂଳ ସରିଥିଲା। ଆମର 3 ଦିନ ହେଲାଣି, ଆଜିକି ମିଶିକି 3 ଦିନ ହେଲାଣି ଦଣ୍ଡା କାର୍ଯ୍ୟ ବର୍ତ୍ତମାନ ଚାଲିଛି। ଗୋଟେ 5 ଦଣ୍ଡା କାର୍ଯ୍ୟ ପ୍ରଥମ ପର୍ଯ୍ୟାୟରେ ଚାଲିଛି।
5 ଦଣ୍ଡା କାର୍ଯ୍ୟ।
5 ଦଣ୍ଡା ହେଉଛନ୍ତି ଆମର, ଦେଖନ୍ତୁ, ଆଗ ପଛ ମୁହାଁଟି ଯେଉଁଠି ସଂଯୋଗ କରାଯିବ, 5 ଦଣ୍ଡା ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ପ୍ରଥମେ ସେ 5 ଦଣ୍ଡା ହଣାଯାଇ ତାକୁ ଆଗ ପଛ ମୁହାଁଟି ସଂଯୋଗ କରାଗଲା ପରେ ସେ 5 ଦଣ୍ଡା ପାର୍ଶ୍ୱରେ ଆଉ ଦୁଇ ଦୁଇଟି ପାର୍ଶ୍ୱ ଦଣ୍ଡା ଲଗାଯିବ। ସେସବୁ କାର୍ଯ୍ୟ ଅଛି। ସେ ପାର୍ଶ୍ୱ ଦଣ୍ଡା କାର୍ଯ୍ୟ ମଧ୍ୟ ତା କାର୍ଯ୍ୟ ମଧ୍ୟ ସମ ଭାବରେ ସେଠାରେ ଚାଲିଛି।
ଆପଣ ଶୁଣୁଥିଲେ, ଆମ ସହିତ ବିଶ୍ୱକର୍ମା ସେବାୟତ ମଧ୍ୟ ରହିଥିଲେ ଯେ ରଥ ନିର୍ମାଣ କରିଥାନ୍ତି ଏବଂ ଆମ ସହିତ ଭୋଇ ସର୍ଦ୍ଦାର ମଧ୍ୟ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କିଭଳି ଭାବରେ ଆଜି ଯେହେତୁ ରଥ କଳାରେ 37 ଦିନ ହେଇଛି ଏବଂ କାର୍ଯ୍ୟ ମଧ୍ୟ ସରିଛି, ଆମେ ଅନ୍ୟପଟେ ଦେଖୁଛୁ ଦଣ୍ଡା କାର୍ଯ୍ୟ ଚାଲିଛି, ଅନ୍ୟପଟେ ଭୋଇ ସେବକ ମାନେ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ସେ ପାଖକୁ ଯେଉଁ ମା ଚର୍ଚ୍ଚିକା ଠାକୁରାଣୀଙ୍କ ପାଖକୁ ମଧ୍ୟ ଦଣ୍ଡା ବୋହିକି ନେବାର ଦୃଶ୍ୟ ମଧ୍ୟ ଦେଖୁଛୁ।
ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ଦ୍ୱାରା ସମସ୍ତ କାର୍ଯ୍ୟ ସୁରୁଖୁରୁରେ ଚାଲିଛି। ବର୍ତ୍ତମାନ ଆଜି ଏବେ ଆମର ପରଦିନଠୁ ଅନୁକୂଳ ହେଇ ବର୍ତ୍ତମାନ ମଧ୍ୟ ଦଣ୍ଡା ହଣା କାର୍ଯ୍ୟ ଚାଲିଛି। ଆଜି 5 ଦଣ୍ଡା କାର୍ଯ୍ୟ ଆଜି ଶେଷ ପର୍ଯ୍ୟାୟରେ ଅଛି। ଆଜି 5 ଦଣ୍ଡା କାର୍ଯ୍ୟ ସରିବ। ତାପରେ ତା ପାର୍ଶ୍ୱ ଦଣ୍ଡା ହଣା କାର୍ଯ୍ୟ ମଧ୍ୟ ଚାଲିଅଛି। ଦଣ୍ଡା ହଣା ସରିଲା ପରେ ତା ଦେହରେ ବିନ୍ଧ ସାଲ କରାଯାଇ ପ୍ରଥମେ ମୁହାଣ୍ଟି ଲାଗିବ, ଆଗିଆଣି ମୁହାଣ୍ଟ, ପଛିଆଣି ମୁହାଣ୍ଟ, ତାପରେ ନିରାଡ଼ି, ତାପରେ କୁଡ଼ୁକା, ଗୁଜ ଏଇସବୁ ଲାଗି ପ୍ରଥମେ ଦଣ୍ଡାକୁ ତଳେ ସେଟିଂ କରାଯିବ। ତଳେ ସେଟିଂ କରାସାରିଲା ପରେ ଯେତେବେଳେ ଦଣ୍ଡା ସେଟିଂ ହେଇଯିବ, ତାପରେ ଚକ ଥାକ କରାଯିବ। ସମସ୍ତ ଅଖ ଚକ କାର୍ଯ୍ୟ ସରିଯାଇଛି, ତାକୁ ସେଟିଂ କରାଯିବ। ସେଟିଂ ହୋଇସାରିଲା ପରେ ତାପରେ ଆମେ ତା ଦେହରେ ମେଣ୍ଢି ଲଗେଇବୁ। ମେଣ୍ଢି ଲଗେଇ ତାପରେ ମହାରଣା ସବୁ ନିର୍ଦ୍ଦେଶ ଦେଲେ ଆମେ 5 ଦଣ୍ଡା ରଥ ଉପରୁ ଉଠେଇବୁ ଆଉ ଉଠେଇକି ଆମ ଦ୍ୱିତୀୟ ହରିବୋଲ ପକେଇବୁ।
ଶୀତଳ ଷଷ୍ଠୀରେ ମଧ୍ୟ ଯୋଉ ଚକ ଗୁଡାକ ପ୍ରସ୍ତୁତ କରାଇ ରଖାଯାଇଛି ସେ ଏବଂ ଅଖ ଗୁଡ଼ିକ ମଧ୍ୟ ପ୍ରସ୍ତୁତ କରା ସେଗୁଡ଼ିକ ମଧ୍ୟ ସଂଯୋଗ କରାଯିବ, କାହିଁକିନା ଭଉଁରୀରେ ସଂଯୋଗ କରାଯାଇଥିଲା, ଏଗୁଡ଼ିକୁ ମଧ୍ୟ ସବୁ ଗୁଡାକ ସଂଯୋଗ କରାହେବ।
ହଁ, ଏଇନେ ତ ସମସ୍ତ କାର୍ଯ୍ୟ ବର୍ତ୍ତମାନ ସରିଯାଇଛି। ତାପରେ ଖାଲି ଦଣ୍ଡା ହଣା କାର୍ଯ୍ୟ ଚାଲିଛି। ତାପରେ ଯେବେ ଆମକୁ ନିର୍ଦ୍ଦେଶ ମିଳିବ, ଆମେ ସେଥିରେ ସବୁ ଅଖ ଚକ ସଂଯୋଗ କରିବୁ।
ସବୁ ଶୁଣୁଥିଲେ, ଆମ ସହିତ ଭୋଇ ସର୍ଦ୍ଦାର ମଧ୍ୟ ରହିଥିଲେ ଏବଂ ତାଙ୍କର ପ୍ରତିକ୍ରିୟା କିଭଳି ଭାବରେ ଯେତେବେଳେ ପାର୍ଶ୍ୱ ଦଣ୍ଡା କାର୍ଯ୍ୟ ଚାଲିଛି, ମୋ ମୁହାଁଟି ଏବଂ କଣଗୁଜ ଏବଂ ନିରାଡ଼ିର ସମସ୍ତ କାର୍ଯ୍ୟ ପ୍ରାୟ ଚାଲିଛି ଏବଂ ଅନ୍ୟପଟେ ମଧ୍ୟ ଦେଖୁଛନ୍ତି ଦୃଶ୍ୟ, ରଥ ଖଳାରେ ଯେଉଁ ରୂପକାର ସେବାୟତ ମାନେ ରହିଛନ୍ତି, ଯେହେତୁ ନୃସିଂହ ଚତୁର୍ଦ୍ଦଶୀ ସେ ତାଙ୍କର କାର୍ଯ୍ୟ ଆରମ୍ଭ କରିଥିଲେ, ପୁରା ରଥ ଖଳାର ଦୃଶ୍ୟ ଦେଖୁଛନ୍ତି। ସେମାନେ ମଧ୍ୟ ଯେଉଁ କଣଗୁଜ ରହିଥାଏ, ସାଲଗୁଜ ରହିଥାଏ ଏବଂ ସେଥିରେ ମଧ୍ୟ ମହାପ୍ରଭୁଙ୍କର ପ୍ରତ୍ୟେକଟି ଗୁଜରେ ରହିଥାନ୍ତି ନରବିଳ ଏବଂ ନୃସିଂହ ବିରଳ ଏବଂ ଏଇଭଳି ଭାବରେ ସମସ୍ତ ରହିଥାନ୍ତି, ପାର୍ଶ୍ୱ ଦେବାଦେବୀ ଭାବରେ ରହିଥାନ୍ତି। ତେବେ ପୁରା ପ୍ରତିକ୍ରିୟା ନେବା, ଆମ ସହିତ ରୂପକାର ସେବାୟତ ମଧ୍ୟ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା କିଭଳି ଭାବରେ ଏବଂ କ'ଣ କ'ଣ କାର୍ଯ୍ୟ ଚାଲିଛି। ପୁରା ରୂପକାର ସେବାୟତ ମାନେ ଯେଉଁ ଖୋଦେଇ କାମ ଆରମ୍ଭ କରିବାର ଥାଏ, ସେ ଖୋଦେଇ କାମ ମଧ୍ୟ ଜାରି ରଖିଛନ୍ତି। ଅନ୍ୟପଟେ ରୂପକାର ସେବକ ମଧ୍ୟ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା କିଭଳି ଭାବରେ କାର୍ଯ୍ୟ ଚାଲିଛି ଏବଂ ବର୍ତ୍ତମାନ ସୁଦ୍ଧା କ'ଣ କ'ଣ କାର୍ଯ୍ୟ ସରିଛି। ନୃସିଂହ ଚତୁର୍ଦ୍ଦଶୀ ଠାରୁ କାର୍ଯ୍ୟ ଆରମ୍ଭ କରାଯାଇଥିଲା ଆପଣଙ୍କର, ବର୍ତ୍ତମାନ ସୁଦ୍ଧା ଆମେ ଦେଖୁଛୁ କ'ଣ ଗୁଜର ସମସ୍ତ କାର୍ଯ୍ୟ ପ୍ରାୟ ଚାଲିଛି, କିନ୍ତୁ କିଛି କାର୍ଯ୍ୟ ମଧ୍ୟ ପଲିସ କରାଯାଉଛି।
ବର୍ତ୍ତମାନ ମହାପ୍ରଭୁଙ୍କର ଯେଉଁ ଗୁଜ କାମ 90% ସରି ଆସିଲାଣି, ଆଉ 10% ଅଛି। ବର୍ତ୍ତମାନ ଘଷା ଘଷି ହେଉଛି। ଆଉ କେତେ ଫିନିସିଂ ହେଇପାରିବ, କେତେ ଭଲ ହେଇପାରିବ, ଗୋଟିଏ ମାସ ଯେତେବେଳେ ଅଧିକା ମିଳିଛି, ତେଣୁ ସମସ୍ତଙ୍କର ରୂପକାରଙ୍କର ସମସ୍ତଙ୍କର ଆଗ୍ରହ ରହିକି ବହୁତ କିଛି କାମ ଆ ଦେହରେ ଅଧିକା ଦେଖେଇଛନ୍ତି ପିଲାମାନେ, ଆଉ ସମସ୍ତେ ବି କାମରେ ଲାଗିଛନ୍ତି। ଜଗନ୍ନାଥଙ୍କ କାମ ଜଗନ୍ନାଥ ସ୍ୱୟଂ କରନ୍ତି, ଆମେ ତ ନିମିତ୍ତ ମାତ୍ର, କିନ୍ତୁ କାମ ଠିକ୍ ଠିକ୍ ସମୟରେ ସବୁ ଚାଲିଛି।
ଆଉ ଗୁଜ କାମ ସରିଲା ପରେ ସିଂହାସନ କାମ ପଡ଼ିଲେ ସିଂହାସନ ଖୋଦି କରିବୁ। ବର୍ତ୍ତମାନ ଦଣ୍ଡା ହଣା ହେଉଛି। ଦଣ୍ଡା ହଣା ସରିଲେ ଗୁଜର ସବୁ ଯିବ ଯାଇକି ସବୁ ନମ୍ବରିଂ ହେବ। ତାପରେ ପରବର୍ତ୍ତୀ ଆମର ସିଂହାସନ କାମ ଆରମ୍ଭ ହେବ, ନାଟଗୋଡ଼ କାମ ଆରମ୍ଭ ହେବ। ସମସ୍ତେ ରୂପକାର ସମସ୍ତେ ରହି ମନ ଖୁସି ଆନନ୍ଦରେ କରିକି ମହାପ୍ରଭୁଙ୍କୁ ଡାକିକି, ହେ ମହାପ୍ରଭୁ, ତମ କାମ ତମ ନିଜେ କର, ତାଙ୍କ ସେ କାମ ଚଲେଇଛନ୍ତି। ଆଉ
କ'ଣ କ'ଣ କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ହୋଇଛି? କାହିଁକିନା ଆପଣମାନଙ୍କ ପାଖରେ ପର୍ଯ୍ୟାପ୍ତ ସମୟ ରହିଛି, ଆହୁରି ଏକ ମାସର ସମୟ ମଧ୍ୟ ରହିଛି।
ଆଜ୍ଞା, ନାଇଁ, କାମ ତ ବର୍ତ୍ତମାନ ଏଇ ଗୁଜ କାମ ସରିଲେ ଆମର ସିଂହାସନ କାମ ପଡ଼ିବ। ସିଂହାସନ ପରେ ଆମର ଚାର ବର୍ଷ ରହିଲା, ନାଟଗଡ଼ ରହିଲା, ନାଟଗଡ଼ ଖୋଦି ହେବ, ନାଟଗଡ଼ରେ ଗନ୍ଧର୍ବ ରହିବେ। ସେ ତ ନାଟଗଡ଼ ପରେ ଆମର ପଟାଗୁଜ, ଇଏ କଣଗୁଜର ଫିଟିଂ ହେଇଗଲେ ରଥ ଅସୁଆଳି ପଟା ବାହାରିବ। ଅସୁଆଳି ପଟାରେ ପଟାଗୁଜ ଖୋଦି ହେବ। ତା ପରା ପର୍ଯ୍ୟାୟରେ ଆମର ଅଛି କ'ଣ ନା ମହାପ୍ରଭୁଙ୍କର ପଛପଟ ପର୍ଭା ଅଛି। ତା ବାଦେ ଈଶ ଜୁଆଳି, ସାରଥି, ଘୋଡ଼ା ଏସବୁ ମରାମତି, ଘୋଡ଼ାର ଗୋଡ଼ ଭାଙ୍ଗି ଯାଇଥିବ ତାକୁ ମରାମତି, ଏଇସବୁ ଜିନିଷ ହେବ। ଲାଷ୍ଟ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ସେବା, ସେ ମହାପ୍ରଭୁ ଯେମିତି ହେଲେ ସେ କାମ ହେବ।
ଆପଣ ଦେଖୁଥିଲେ ରୂପକାର ସେବାୟତଙ୍କର କିଭଳି ଭାବରେ ପ୍ରତିକ୍ରିୟା ରହିଥିଲା। ତେବେ ପୁରା ଇଏ ରଥ ଖଳାର ଦୃଶ୍ୟ ରହିଛି। ଅନ୍ୟପଟେ ରୂପକାର ସେବାୟତ ମାନେ ଯେଉଁ କୋଣଗୁଜ ରହିଥାଏ, କୋଣଗୁଜର ଯେଉଁ ପାର୍ଶ୍ୱ ଦେବାଦେବୀ ରହିଥାଏ, ସେମାନଙ୍କର ସମସ୍ତ କାର୍ଯ୍ୟ ପ୍ରାୟ 90 ଭାଗ ସରିଥିବା ବେଳେ ପୁଣି କାର୍ଯ୍ୟ ଜାରି ରହିଛି। ଏବଂ ଅନ୍ୟପଟେ ଯଦି ଆପଣ ଦେଖିବେ, ପୁରା ଇଏ ହେଉଛି ରଥ ଖଳାର ଦୃଶ୍ୟ ଅଛି। ଏବଂ ଯେତେବେଳେ ଦଣ୍ଡା ଏବଂ ପାଞ୍ଚ ମୁହାଁଟି ଏବଂ ଏଇଭଳି ଭାବରେ ସମସ୍ତ କାର୍ଯ୍ୟ ରଥ ଖଳାରେ ଚାଲିଛି। ଅନ୍ୟପଟେ ପୁରା କାହିଁକିନା ଯେହେତୁ ମହାପ୍ରଭୁଙ୍କର ଏ ବର୍ଷ ରଥ ନିର୍ମାଣ କରିବା ପାଇଁ ପର୍ଯ୍ୟାପ୍ତ ସମୟ ରହିଛି ଏବଂ ଏଇଭଳି ଭାବରେ ସମସ୍ତ କାର୍ଯ୍ୟ ମଧ୍ୟ ଚାଲିଛି। ପୁରା ଆପଣ ଦେଖୁଛନ୍ତି ରଥଖଳାରେ ଦଣ୍ଡା ଏବଂ ମୁହାଣ୍ଟିର ପ୍ରସ୍ତୁତ ମଧ୍ୟ ରହିଛି। ଏବଂ ପାଞ୍ଚ ମୁହାଣ୍ଟି କଥା କୁହନ୍ତୁ, ନିରାଡ଼ି କଥା କୁହନ୍ତୁ ବା କଣଗୁଜ କଥା କୁହନ୍ତୁ ବା ପଟାଗୁଜ କଥା କୁହନ୍ତୁ, ଇଏ ସମସ୍ତ ପ୍ରସ୍ତୁତି ପ୍ରାୟ କାର୍ଯ୍ୟ ସମାପ୍ତ ହେବାକୁ ରହିଥିବା ବେଳେ ଏ ବର୍ଷ ଯେତେବେଳେ ପର୍ଯ୍ୟାପ୍ତ ସମୟ ରହିଛି ମହାପ୍ରଭୁଙ୍କର ରଥ ନିର୍ମାଣ କାର୍ଯ୍ୟ ପାଇଁ, ତେବେ ଇଏ ପୁରା ରଥ ଖୋଳାର ଦୃଶ୍ୟ ଦେଖୁଥିଲେ। ତେବେ ଆସନ୍ତା ଶୀତଳ ଷଷ୍ଠୀରେ ଯେତେବେଳେ ମହାପ୍ରଭୁଙ୍କର ପ୍ରସ୍ତୁତ ହୋଇ ରହିଥିବା ଚକ ଅଖ ବା ଯେଉଁ ଅର ରହିଛି, ଏଗୁଡ଼ିକୁ ମଧ୍ୟ ସଂଯୋଗ କରାଯିବ। ଏବଂ ମୁହାଣ୍ଟି କାମ ଯେହେତୁ ଚାଲିଛି, ଆଜି ରହିଛି ରଥ ଖଳାର 37 ଦିନ ଏବଂ 37 ଦିନରେ ଯେଉଁ ରଥ ନିର୍ମାଣ ରହିଥିଲା ଏବଂ ପାଞ୍ଚ ମୁହାଣ୍ଟି କାର୍ଯ୍ୟ ମଧ୍ୟ ଚାଲୁ ରହିଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟ ପଟ୍ଟନାୟକଙ୍କ ସହିତ ଲିନୁ ନାୟକ, ବଡ଼ ଖବର।